अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଇଶା, କୁହ।
ୟା ଭିତରେ ମୋର କିଛି ଶାଢ଼ୀ ଆଉ ଗହଣା ଅଛି। ଶୀଘ୍ର ସିଲେକ୍ଟ କରିକି କୁହ ମତେ କୋଉଟା ବେଶୀ ଭଲ ଲାଗିବ। ସିଲେକ୍ଟ କର।
ତମକୁ ମିଳିଗଲା ତ ଜବାବ?
ମୁଁ ଏବେ ଏ ସବୁର ରିଭେଞ୍ଜ ନେବି ମାନ। ଏଥର ଖାଲି ଏ ବାହାଘର ହେଇଯିବାକୁ ଦିଅ, ତାପରେ ଦେଖିବ ମୁଁ ତମକୁ କେମିତି ନାଚ।
ଇଶା, ଚାଲ ଯାଅ। ମୁଁ କହିଲା ଚାଲି ଯାଅ ରୁମରୁ, ଯାଅ ଏ ରୁମରୁ, ଯାଅ ଇଶା।
ତୁ ଚିନ୍ତା କରନି, ସେ ବଦମାସ ଇଶାର ବାହାଘର ମାନସ ସାଙ୍ଗରେ ମୁଁ କେବେ ବି କରେଇ ଦେବିନି, କେବେ ନୁହେଁ। ତୁ ଯୋଉ ଚେଷ୍ଟା କରୁଛୁ ସେଥିରେ ତୁ ନିଶ୍ଚୟ ସଫଳ ହବୁ। ତୁ ମୋଟେ ଭାଙ୍ଗି ପଡ଼ନି କି ମନ ଖରାପ କରନି। ମଧୁ, ଆରେ ଦେଖ, ମଧୁ ଗାଲରେ ହଳଦୀ ଲାଗିଛି, ଦେଖ, ଦେଖିଲ? ଏ ହଳଦୀ ନିଶ୍ଚୟ ମୋ ନାତି ମାନସର ହେଇଥିବ। ଦେଖ ମଧୁ କେମିତି ଲାଜ କରୁଛି ସବୁ ଦେଖ। ଶୁଣ ମଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ୱୟଂ ଭଗବାନ ଉପରୁ ଗଢ଼ିଥାନ୍ତି, ତାକୁ ଭାଙ୍ଗିବାର ଶକ୍ତି କାହାରି ନାହିଁ। ଆଉ ଇଶା ତ ସାମାନ୍ୟ ମଣିଷ। ତୁ ଆଉ ମାନସ ପରସ୍ପର ପାଇଁ ଗଢ଼ା ହେଇଛ, ଆଉ ସବୁଦିନ ପାଇଁ ପରସ୍ପରର ହେଇକି ରହିବ।
ଆଜ୍ଞା ଜେଜେମା, ଭଗବାନ କରନ୍ତୁ ଆପଣଙ୍କ କଥା ସତ ହଉ।
ସତ ହବ ମଧୁ, ଯେତେବେଳେ ସବୁ ଘଟଣା ତୋ ଫେଭର ହେଇ ଚାଲିଛି ଆଉ ଭାଇଙ୍କ ଦେହରେ ହଳଦୀ ଆପେ ଆପେ ଆସି ତୋ ଗାଲରେ ଲାଗି ସାରିଛି, ସେତେବେଳେ ତୁ ଦେଖିବୁ ତାଙ୍କ ହାତର ସିନ୍ଦୁର ବି ପୁଣି ଥରେ ତୋ ମଥାରେ ଲାଗିବ। ତୋ ଜଗା ଭାଇ ତୋ ସହିତ ଆଉ କୌଣସି ଅନର୍ଥ ହବାକୁ ଦେବେ।
ହଁ ଭାଉଜ, ଦେଖିବ ମାନସ ଭାଇ ସାଙ୍ଗରେ ତମର ହିଁ ବାହାଘର ହବ। ଚାଲ ମଧୁ, ଯେତେବେଳେ ମାନସଙ୍କ ହଳଦୀ ତମ ଗାଲରେ ଲାଗି ସାରିଲାଣି, ସେତେବେଳେ ରୀତି ଅନୁସାରେ ତମକୁ ଏବେ ହଳଦୀ ଗାଧେଇବାକୁ ପଡିବ। ଚାଲ
ଯା।
ଚାଲ ଏବେ।
ତାମାନେ ସତରେ କ'ଣ ଜଗା ଭାଇ ଚାହୁଁଛନ୍ତି ଆମ ଦୁଇ ଜଣଙ୍କର ବାହାଘର ହେଇଯାଉ? ତାହେଲେ ମୁଁ ଚୁପ୍ ହେଇକି ବସିବି? ଖାଲି ମଧୁଙ୍କ ଉପରେ ଭରସା କଲେ କିଛି ବି ହବନି। ଏଇଟା ଖାଲି ମଧୁଙ୍କ ଲାଇଫ୍ ନୁହଁ, ମୋ ଲାଇଫ୍ ବି। ନା, ମୁଁ ଆଉ ଚୁପ୍ ହେଇକି ରହିବି, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ବିବାହ ସମ୍ପୂର୍ଣ୍ଣ ହେଲା। ଆଜିଠାରୁ ତମେ ଦୁଇ ଜଣ ପତି ପତ୍ନୀ ହେଲ।
ମୁଁ ତମ ବିନା ବଞ୍ଚି ପାରିବିନି ମଧୁ, ବଞ୍ଚି ପାରିବିନି।
ମୁଁ ବି।
ସମୟଟା ଏଇଠି ଏମିତି ଅଟକି ଯାଆନ୍ତା କି, ସବୁକିଛି ଆଗ ପରିକା ହେଇଯାଆନ୍ତା କି? ସତରେ କ'ଣ ଏଇ ଗୋଟେ ଜାଗାରେ ଅଟକି ଯାଇପାରିବ? ମଧୁ ଆଉ ମୋ ସମ୍ପର୍କ ଯେମିତି ଥିଲା ଆଗ ପରୀକ୍ଷା ହେଇପାରିବ?
କାହିଁକି ହେଇପାରିବନି?
ଏ ସ୍ୟାଣ୍ଡ ଟାଇମରକୁ ଦେଖ ଆଉ ଏଟାକୁ ଧର। ଏମିତି ଧରିବ ଯେମିତି ଗୋଟେ ବାଲିକଣା ବି ଏପଟରୁ ସେପଟକୁ ଯିବନି।
କିନ୍ତୁ ଏମିତି କଲେ କ'ଣ ହବ?
ଏହାର ଅର୍ଥ ସମୟ ଯୋଉଠି ଥିଲା ସେଇଠି ଅଟକିଯିବ। ନା ତ ତମର ଆଉ କାହା ସାଙ୍ଗରେ ବାହାଘର ହବ, ନା ମୋର।
ମାନସ,
କ'ଣ ହେଲା ଇଶା, କୁହ।
ୟା ଭିତରେ ମୋର କିଛି ଶାଢ଼ୀ ଆଉ ଗହଣା ଅଛି। ଶୀଘ୍ର ସିଲେକ୍ଟ କରିକି କୁହ ମତେ କୋଉଟା ବେଶୀ ଭଲ ଲାଗିବ। ସିଲେକ୍ଟ କର।
ତମକୁ ମିଳିଗଲା ତ ଜବାବ?
ମୁଁ ଏବେ ଏ ସବୁର ରିଭେଞ୍ଜ ନେବି ମାନସ। ଏଥର ଖାଲି ଏ ବାହାଘର ହେଇଯିବାକୁ ଦିଅ, ତାପରେ ଦେଖିବ ମୁଁ ତମକୁ କେମିତି ନଚ।
ଇଶା, ଚାଲ ଯାଅ। ମୁଁ କହିଲା ଚାଲି ଯାଅ ରୁମ୍ରୁ, ଯାଅ ଏ ରୁମ୍ରୁ, ଯାଅ ଇଶା।
ଯାଉଛି, କିନ୍ତୁ ଯିବା ପୂର୍ବରୁ ୱାର୍ନ କରିଦେଇ ଯାଉଛି, ଆମ ବାହାଘରକୁ ଆଉ କିଛି ସମୟ ବାକି ଅଛି। କିଛି ବି ଗଡ଼ବଡ଼ କରିବନି ମାନେ, ନହେଲେ ମୁଁ ଭୁଲିଯିବି ତମର ଆଉ ତମ ଫ୍ୟାମିଲିର ଏ ସୋସାଇଟିରେ କେତେ ଇଜ୍ଜତ ଅଛି। ସମସ୍ତଙ୍କୁ ବେଇଜ୍ଜତ କରିଦେବି। କିଛି ବି ଦେଖିବିନି, ସିଧା ପୋଲିସ ଆଉ ମିଡିଆକୁ ଡାକି ଏଇଠି ବହୁତ ବଡ଼ ହଙ୍ଗାମା କରିବି। ତାପରେ ତମ ଇଜ୍ଜତ ମାଟିରେ ମିଶିଯିବ ମିଷ୍ଟର ମାନସ ଭରଦ୍ୱାଜ। ସେଥିପାଇଁ କହୁଛି, କୌଣସି ଚାଲାକି କରିବା କଥା ଭାବିବ ବି ନାହିଁ।
ଭାଇ ରୁହ। ଇଶା, ତମେ ଯାଅ ଏଇଠୁ। ଇଶା, ପ୍ଲିଜ ତମେ ଏଇଠୁ ଯାଅ। ଇଶା, ତମେ ଏଇଠି କ'ଣ ପାଇଁ ଆସିଛ? ହଁ, ତମକୁ ଯାହା ଦରକାର ସେସବୁ ତ ହଉଛି ନା, ପୁଣି କ'ଣ ପ୍ରୋବ୍ଲେମ୍ ଅଛି? ପ୍ଲିଜ ଇଶା, ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।